ସୁତ ସତୋଷ ହୋଇଲେ ପ୍ରଭୁ ସ୍ୱପ୍ନରେ ଆସି, ଉପାୟ ବତାଇ ଦେଲେ ସେ ରାଜା ରାଣୀଙ୍କୁ ହସି। ନୀଳ ଶୈଳର ଶିଖରେ ଛନ୍ତି ନୀଳାଦ୍ରିନାଥ, କାହିଁ କେତେ ଦୂରୁ ନୀତି କେତେ ଆସନ୍ତି ଭକ୍ତ। ଭକ୍ତଙ୍କ ସୁବିଧା ପାଇଁ କି ନୀଳଗିରି ଶିଖରେ ପାହାଚ ଗଢ଼ାଅ ରାଜା ହେ ଯାଇ ଭକତି ଭରେ। ସେହି ପାହାଚରେ ପୁତ୍ରକୁ ଯାଇ ଦେବ ଗଡ଼ାଇ, ମହାକାଳର ସେ କଳ୍ପନା କାଳ ନେବ ଉଡ଼ାଇ। ଅକାଳ ମରଣ ଦୋଷ ଯେ ତାର ଯିବ ଦୂରେଇ, ପୁତ୍ର ତୁମ ହେବ ନିଶ୍ଚୟ ସେ ତ ମରଣ ଜୟୀ। ପ୍ରଭୁଙ୍କର ସ୍ୱପ୍ନାଦେଶ ଯେ ରାଜା ରାଣୀ ମାନିଲେ, 22 ପାହାଚ ଦେଉଳେ ରାଜା ଗଢ଼ାଇଥିଲେ। ପାହାଚ ନିର୍ମାଣ ଯତନେ ରାଜା ଶେଷ କରିଲେ, ପୁଅକୁ ନେଇ ତ ପାହାଚେ ସେ ତ ଗଢ଼ାଇ ଦେଲେ। ସ୍ୱପ୍ନ ହେଲା ଫଳବତୀ ଯେ ଭାନୁଦେବଙ୍କ ସୁତ, ପ୍ରଭୁଙ୍କ ଆଶିଷେ ହୋଇଲା ସେ ତ ଆୟୁଷ୍ମାନ ତ। 22 ପାହାଚ ଜଗତେ ତହୁଁ ହୋଇଲା ଖ୍ୟାତ, ଉଛୁଳିଲା ଭକ୍ତି ତରଙ୍ଗ ଭାବ ରଙ୍ଗର ସ୍ରୋତ। ଶ୍ରୀକ୍ଷେତ୍ରରେ ଆଜି ଅଛି ତ ପରମ୍ପରା ଯେ ସେହି, 22 ପାହାଚେ ଭକତେ କେତେ ଗଡ଼ନ୍ତି ଯାଇ। ଭକତିରେ ପରା ଗଡ଼ିଲେ ସେହି ପୁଣ୍ୟ ପାହାଚେ, ବିଶ୍ୱାସ ରହିଛି ଭକ୍ତଙ୍କ ଘୋର ବିପଦ ଘୁଞ୍ଚେ। 22 ପାହାଚେ ହୁଅଇ ନୀତି ପିଣ୍ଡ ଯେ ଦାନ, ପୂର୍ବ ପୁରୁଷଙ୍କୁ ଶ୍ରଦ୍ଧାରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଶାସ୍ତ୍ର ପୁରାଣରେ ପୁଣି ଯେ କଥା ଅଛି ବର୍ଣ୍ଣନ, 22 ପାହାଚ ପବିତ୍ର ସେ ତ ସ୍ଥାନ ଅନନ୍ୟ। ଭକ୍ତମାନେ ସେହି ପାହାଚେ ବସି ପ୍ରଭୁଙ୍କୁ ଧ୍ୟାନ, ନିଷ୍ଠାରେ କରିଲେ ହୁଅଇ ମନ ବାଞ୍ଛା ପୂରଣ। 22 ପାହାଚ ସହିତ ମଣିଷର ସମ୍ପର୍କ ଅଟଇ ନିବିଡ଼ ବଖାଣେ ଧର୍ମଶାସ୍ତ୍ର ଅନେକ। ପଞ୍ଚଭୂତ ଜୀବ ପରମ ପଞ୍ଚବୀଜ ସହିତ ଗନ୍ଧ ସୁଆଦ ପୁଣି ଶବଦ ସେ ତ ମଣିଷ ଶରୀର ସୌନ୍ଦର୍ଯ୍ୟ ସଦା ପରିପୂର୍ଣ୍ଣ ତ। ସୌନ୍ଦର୍ଯ୍ୟ ଅଟଇ ଅଳିକ ଭକ୍ତମାନଙ୍କୁ କହେ, ଏକାଦଶ ପାହାଚରୁ ଯେ ପଞ୍ଚଦଶଟି ଯାଏ। ପ୍ରାଣବାୟୁ ଉଡ଼ିଗଲେଟି ମଣିଷର ଶରୀର ମିଶିଯାଏ ପଞ୍ଚଭୂତରେ ଆତ୍ମା ବିନଶ୍ୱର। ଷୋଡ଼ଶ ପାହାଚ ସେ ବିଂଶ ପାହାଚର ଯାଇଟି ଜୀବନର ଏହି ସତ୍ୟକୁ ସେ ତ ବଖାଣିଥାନ୍ତି। ଏକବିଂଶ ଦିବ୍ୟ ପାହାଚ ଜ୍ଞାନ ଗରିମା ସେହି, ଶେଷ ପାହାଚରେ ଗରବ ଯାଏ ଚୁନା ଯେ ହୋଇ। 22 ପାହାଚ ପୁଣ୍ୟର ଭାବ ରସ ଅମୃତ, 22 ପାହାଚ ଭକ୍ତଙ୍କୁ କରେ ଭାବେ ପ୍ଲାବିତ। 22 ପାହାଚେ 22 ଯୋଗିନୀ ଯେ ଥାନ୍ତି, ଯୋଗିନୀ ମାନଙ୍କ ନାମରେ ପାହାଚଙ୍କ ନାମଟି। ସାକାର ନୁହନ୍ତି ସେମାନେ ନିରାକାର ରୂପରେ, କରନ୍ତି ସେ ଅବସ୍ଥାପନ ପ୍ରତି ପାହାଚ ପରେ। 22 ପାହାଚ ମହିମା।